ଆମେ ଏବେ ଲାଠିକଟା ପରିସର, ଲାଠିକଟା ବ୍ଲକ ପରିସରରେ ରହିଛୁ ଏବଂ ଯେଉଁ 17ଟି ବ୍ଲକ ରହିଛି ସୁନ୍ଦରଗଡ଼ ଜିଲ୍ଲାରେ, 17ଟି ବ୍ଲକର ଯେଉଁ ଗଣତି ଥିଲା ଗତକାଲି ସରିଯାଇଛି। କେବଳ ଲାଠିକଟା ଗ ପାଇଁ ଆଜି ଯେଉଁ ଭୋଟ ଗଣତି ଚାଲିଛି ଏବଂ ଆମ ସହିତ ବିଡ଼ିଓ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଯଦି ଦେଖିବେ ଲାଠିକଟା ଗରେ ଆଜି ଯଦି ଦେଖିବେ ପୁରା ସମଗ୍ର ଜିଲ୍ଲାରେ ଆଜି କୋଉଠି ବି କାଉଣ୍ଟିଂ ନାହିଁ, କିନ୍ତୁ ଆଜି ଲାଠିକଟା ଗରେ କାଉଣ୍ଟିଂ ଅଛି। କେମିତି ବ୍ୟବସ୍ଥା କରିଛନ୍ତି, କେତୋଟି ଟେବୁଲ ହେଇଛି?
ଲାଠିକଟା ବ୍ଲକର 3ଟି ଜୋନ୍ରୁ 2ଟି ଜୋନ୍ର ଗଣତି ସରିଯାଇଛି ଏବଂ ଆଜି ଗ ଜୋନ୍ର ଗଣତି ଅଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ପୋଲିସ ପ୍ରଶାସନ ତରଫରୁ, କୌଣସି ପ୍ରକାର ସମସ୍ୟା ନାହିଁ।
କେତୋଟି ଟେବୁଲ କରାଯାଇଛି? ଯେଉଁ କାଉଣ୍ଟିଂ ଅଲରେଡି ଆରମ୍ଭ ହୋଇଯାଇଛି, କେତୋଟି ଟେବୁଲ ହେଇଛି ଏବଂ କେତୋଟି ପଞ୍ଚାୟତ ଆସୁଛି ଯାହାର ଆଜି କାଉଣ୍ଟିଂ ହେବ?
ଗ ଜୋନ୍ ଅନ୍ତର୍ଗତ 6 ଗୋଟି ପଞ୍ଚାୟତ ରହିଛି ଏବଂ 6ଟି କାଉଣ୍ଟିଂ ଟେବୁଲ କରାଯାଇଛି। 6ଟି କାଉଣ୍ଟିଂ ଟେବୁଲରେ ଅଲରେଡ଼ି ଗଣନା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ବାଲାଟ ବକ୍ସ ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରୁ ଆସିକରି ସେମାନଙ୍କ ପାଖରେ ପହଞ୍ଚିଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି।
ଟିକେ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ପୋଲିସ ଯେଉଁ ଜଗି ରହିଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କାଉଣ୍ଟିଂ ଯେଉଁ ରହିଥିଲା କାଉଣ୍ଟିଂ ଆରମ୍ଭ ହୋଇସାରିଛି। ଏବଂ ସିଧା ସୂଚନା ଦେବା ପାଇଁ ଚାହିଁବି, ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ସାଂସଦ ରହିଛନ୍ତି ଜୁଏଲ ଓରାମ ଏବଂ 3 ଜଣ ବିଧାୟକ ମଧ୍ୟ ରହିଛନ୍ତି, ଯେଉଁ ବିଜେପିର ଯାହା ସେମାନେ ରୋଡ ମ୍ୟାପ୍ କରିଥିଲେ, ଯାହା ତାଙ୍କର ରଣନୀତି କରିଥିଲେ, ଯେଉଁ କୌଶଳ କରିଥିଲେ ବିଜେଡି ଏବଂ କଂଗ୍ରେସକୁ ମାତ୍ ଦେବା ପାଇଁ, ସେଠି ନିଶ୍ଚିତ ରୂପରେ ବିଜେଡି କାମିୟାବ ହେଇଛି। ବିଜେଡି ଏକତରଫା ଭାବରେ ଏପର୍ଯ୍ୟନ୍ତ ଯାହା ଆଗୁଆ ରହିଛି ସିଟ୍ ସଂଖ୍ୟା, ଯେଉଁ 17ଟି ବ୍ଲକ ରହିଛି, 17ଟି ବ୍ଲକରୁ ଯେଉଁ 34ଟି ଯେଉଁ ରହିଲା ଜିଲ୍ଲା ପରିଷଦ ଆସନ, ସେ 34ଟି ଜିଲ୍ଲା ପରିଷଦ ଆସନରୁ 32ଟିରେ ବିଜେଡି ଆଗୁଆ ରହିଛି। ଆଉଥରେ କହିବା ପାଇଁ ଯେମିତି ସ୍ନିଗ୍ଧା, 32ଟି ସିଟ୍ରେ ଏପର୍ଯ୍ୟନ୍ତ ଯାହା ରେଜଲ୍ଟ ଆସିଛି, 32ଟି ସିଟ୍ରେ ବିଜେଡି ଆଗୁଆ ରହିଛି ଏବଂ ଗୋଟିଏରେ ବିଜେପି। ଆଜି ସକାଳୁ ଯେଉଁ ରେଜଲ୍ଟ ଆସିଛି ପଦ୍ମ ଫୁଟିଛି, ତାହା ମଧ୍ୟ ପୁଣି ନୂଆଗାଁ ଖ ଯେଉଁ ଜୋନ୍ ରହିଛି ଜିଲ୍ଲା ପରିଷଦ ଜୋନ୍, ସେଠି ବିଜେପି ତାର ଖାତା ଖୋଲିଛି ଏବଂ ପ୍ରଥମ ଦିନରେ ଯେଉଁ ସିପିଆଇଏମ୍ ମଧ୍ୟ ଖାତା ଖୋଲିଛି ସୁନ୍ଦରଗଡ଼ ଜିଲ୍ଲାରେ। କୋଇଡ଼ା କରୁ ଯେଉଁ ରହିଛନ୍ତି, ଯେଉଁ ମହିଳା ପ୍ରାର୍ଥୀ ରହିଥିଲେ ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଶୀଲା ମୁଣ୍ଡା, ସେ ମଧ୍ୟ ଖାତା ଖୋଲିଛନ୍ତି। ଏପଟେ ବିଜେପିର ନୂଆଗାଁ ଖରୁ ଯାହା ଏବେ ସକାଳୁ ଭୋର 5ଟାରେ ଯେଉଁ ରେଜଲ୍ଟ ଆସିଛି, ସଞ୍ଚିତା କିସ୍ପଟା ସେ ମଧ୍ୟ ବିଜେପି ତରଫରୁ ଖାତା ଖୋଲିଛନ୍ତି। ଆଜି ସକାଳୁ ନିଶ୍ଚିତ ଭାବରେ ବିଜେପି ପାଇଁ ଖୁସି ଖବର ହୋଇପାରେ। କିନ୍ତୁ ଯେଉଁ ପୁରା ସମଗ୍ର ଜିଲ୍ଲା କଥା ଯଦି କହିବେ, ତେବେ 34ଟି ଜିଲ୍ଲା ପରିଷଦ ଆସନରେ ଭୋଟ ଗଣତି ହୋଇଥିଲା, ଯେଉଁଥିରେ 32ଟିରେ ବିଜେଡି ଆଗୁଆ ରହିଛି, ଗୋଟିଏରେ ବିଜେପି ଏବଂ ଗୋଟିଏରେ ସିପିଆଇଏମ୍। ଏବଂ ଆଜି ଯେଉଁ ଗୋଟିଏ ଜୋନ୍ କେବଳ ଆଜି ଭୋଟିଂ ହେଉ କାଉଣ୍ଟିଂ ହେଉଛି, ସେଠି ମଧ୍ୟ କ'ଣ ହେବ ଏହା ତ ସମୟ କହିବ। ବିଜେଡିର ନେତାମାନେ ଯେଉଁମାନେ ରହିଲେ, ଯେ ପର୍ଯ୍ୟବେକ୍ଷକ ରହିଲା, ସେମାନେ ଗାଁ ଗାଁକୁ ଯାଇଛନ୍ତି ଏବଂ ଯେଉଁ ନବୀନ ସରକାର ଯେଉଁ କଥା ଆପଣ କହୁଥିଲେ ସ୍ନିଗ୍ଧା, ଯେ ନବୀନ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ବା ଯେଉଁ କଥା ଗୁଡ଼ିକ ଗାଁରେ କେମିତି ପହଞ୍ଚି ପାରିବ, ତଳସ୍ତରରେ କେମିତି ପହଞ୍ଚି ପାରିବ, ସୁନ୍ଦରଗଡ଼ ଜିଲ୍ଲା ଯେହେତୁ ଆଦିବାସୀ ବହୁଳ ଜିଲ୍ଲା, ତେଣୁ ସୁନ୍ଦରଗଡ଼ ମାଟିରେ ଏବଂ ଘର ଘର ଗାଁ ଗାଁକୁ କେମିତି ପହଞ୍ଚି ପାରିବ, ସେଥିପାଇଁ ବିଜେଡିର ନେତାମାନେ ନିଶ୍ଚିତ ଭାବରେ ପ୍ଲାନ୍ କରିଥିଲେ, ଗେମ୍ ପ୍ଲାନ୍ କରିଥିଲେ, ରଣକୌଶଳ କରିଥିଲେ, ଯାହାକୁ ଭେଦ କରିପାରିନାହାନ୍ତି ବରିଷ୍ଠ ବିଜେପିର ବରିଷ୍ଠ ନେତା ତଥା ଯିଏକି ସୁନ୍ଦରଗଡ଼ ଜିଲ୍ଲାର ସାଂସଦ ଜୁଏଲ ଓରାମ, ତାଙ୍କ ସହିତ ପୁଣି 3 ବିଧାୟକ ମଧ୍ୟ ଥିଲେ। ସେମାନେ ଯେଉଁ ରଣକୌଶଳ କରିଛନ୍ତି, କୋଉଠି ନା କୋଉଠି ବିଜେଡି ତାକୁ ଭେଦ କରିଛି। ଯେଉଁ ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ବିଜେପିର ଗଡ଼ କୁହାଯାଉଥିଲା, କିନ୍ତୁ ସେ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଗଡ଼, ବିଜେପିର ଯେଉଁ ପଦ୍ମର ଯେଉଁ ଗଡ଼ ଥିଲା, ସେଠି ଶଙ୍ଖ ବାଜିଛି। ନିଶ୍ଚିତ ରୂପରେ ବିଜେପିର ଯେଉଁ ବରିଷ୍ଠ ନେତା ରହିଲେ, ବିଜେପିର ଯେଉଁମାନେ ନେତୃବୃନ୍ଦ ରହିଲେ, ତାଙ୍କୁ ଏବେ ସମୟ ଆସିଛି ସେମାନେ ଚିନ୍ତା କରିବାକୁ, ନିଜ ଭିତରେ ଏନାଲିସିସ୍ କରିବା ପାଇଁ, ସେମାନେ କେଉଁଠି ଫେଲ୍ ମାରିଛନ୍ତି, କେଉଁ କେଉଁ ସ୍ଥାନରେ ଆଉ ଭଲ କରିଥିଲେ ଭଲ ହେଇଥାନ୍ତା। ଏବଂ ବିଜେଡି ଯେଉଁ ଗତ ଥର ଯଦି ଦେଖିବେ 2017 ମସିହାରେ ବିଜେଡି ଜିଲ୍ଲା ପରିଷଦ ଗଠନ କରିଥିଲା, କିନ୍ତୁ କଂଗ୍ରେସର ସହାୟତାରେ କରିଥିଲା। ବିଜେପି ସେତେବେଳକୁ ମଧ୍ୟ 13 ସିଟ୍ ପାଇଥିଲା, ଭଲ ସ୍ଥିତିରେ ଥିଲା ବିଜେପି। କିନ୍ତୁ ଚଳିତ ଥର କେଉଁଠି ଭୁଲ ରହିଗଲା, ଯେଉଁ ବରିଷ୍ଠ ଯେଉଁ ନେତା ରହିଛନ୍ତି ବିଜେପିର ଜୁଏଲ ଓରାମ, ସେ ମଧ୍ୟ ଆଶା କରୁଥିଲେ ଏଥର 25ଟି ସିଟ୍ ପାଇବ ବିଜେପି, କିନ୍ତୁ ତାଙ୍କର ଆକଳନ ମଧ୍ୟ ଫେଲ୍ ମାରିଛି। ଆପଣ ଯେଉଁ କଥା କହୁଛନ୍ତି ଯେ ତମାମ ଯେଉଁ ରାଜନୀତିକ ସମୀକ୍ଷକ ଅଛନ୍ତି, ସେମାନେ ମଧ୍ୟ ଯେଉଁ ଆକଳନ କରିଥିଲେ ସୁନ୍ଦରଗଡ଼ ଜିଲ୍ଲାରେ, ତାହା ସବୁଠି କୋଉଠି ନା କୋଉଠି ଫେଲ୍ ମାରିଛି। ଏବଂ ବିଜେଡିର ଯେଉଁ ଶାରଦା ନାୟକ କଥା କୁହନ୍ତୁ, ସୁବ୍ରତ ତରାଇ କଥା କୁହନ୍ତୁ ଏବଂ ଯେଉଁମାନେ ରହିଲେ ବିଜେଡିର ନେତୃବୃନ୍ଦ କଥା କୁହନ୍ତୁ, ପର୍ଯ୍ୟବେକ୍ଷକ କଥା କୁହନ୍ତୁ, ସମସ୍ତେ ଯେଉଁ ରଣକୌଶଳ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ ତାହା ସଫଳ ହୋଇଛି ଏବଂ 32ଟି ସିଟ୍ରେ ଏପର୍ଯ୍ୟନ୍ତ ଆଗୁଆ ରହିଛି। ଏବଂ ଗୋଟିଏ ଜୋନ୍ ଯେଉଁ ରହିଲା ଲାଠିକଟା ଗ, ଏ ଲାଠିକଟା ଗରେ କ'ଣ ହେବ ସ୍ଥିତି ଏବଂ ଏ ଗୋଟିଏ ସିଟ୍ କଂଗ୍ରେସ ନେବ ନା ବିଜେପି ନେବ ନା ବିଜେଡି ନେବ, ତାହା ତ ସମୟ କହିବ। କିନ୍ତୁ ଯଦି କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟର କଥା ଯଦି ଆପଣ ଦେଖିବେ, ତେବେ ସବୁଠି କୋଉଠି ନା କୋଉଠି ବିଜେଡିର ଯେଉଁ ରୋଡମ୍ୟାପ୍ ରହିଲା, ଯେଉଁ ରଣକୌଶଳ ରହିଲା, ତାହା ନିଶ୍ଚିତ ସଫଳ ହୋଇଛି।